ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା, ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଆମର ସକାଳର ସରିଲା ଖାଇବା। ତ ସକାଳେ ହେଇଥିଲା ଚକୁଳି, ଚକୁଳି ସାଙ୍ଗକୁ ଚିନି ପାଣି। ଝିଅ ଖାଇଲା ଚିନି ପାଣିରେ, ଆମେ ଚାର ଖାଇଲୁ ବୋଉର ମୋର। ତ ଏବେ ମୁଁ ଚାଲିଲି ଦ୍ୱିପହରର ଖାଇବା ବନେଇବା ପାଇଁ। ବୋଉ ପାଖରେ ପୁଅର ଯେହେତୁ ଖାଇବା ପିଇବା ସରିଲା, ତାକୁ ବୋଉ ପାଖରେ ଛାଡ଼ି ଦେଇଛି। ବୋଉ ତାକୁ ଜଗିକି ବସିଛି। ମୁଁ ଯାଉଛି ଏବେ ରୋଷେଇ କରିବି। ମୁଁ ଆଜି ବନେଇବି ଟିକେ ସନ୍ତୁଳା। ଏଠି ପରିବା କାଟିକି ରଖିଦେଇଛି, ସନ୍ତୁଳା ଟିକେ କରିଦେବି। ତାପରେ ଏଠି ଆଳୁ କଲରା ଗୋଟେ ରଖିଛି କାଟିକି, ଆଳୁ କଲରା ଟିକେ ଭାଜିବି। ଆଉ ଏଠି ବୋଉ ଭାତଟା କରିଦେଇଛି। ବୋଉ ମୋର ଭାତ ସକାଳୁ ଉଠିଲେ ସେ ଭାତଟା କରିଦିଏ। ତ ଭାତଟା ଏଠି ହେଇଯାଇଛି, ଡାଲି ଟିକେ ହେଇଯାଇଛି ପୁଅ ପାଇଁ। ଏଠି ମାଛ ଲୁଣ ହଳଦୀ ଗୋଳେଇକି ରଖିଛି, ମାଛଟା ଟିକେ ତରକାରୀ ହେବ। ଚାଲନ୍ତୁ, ଏବେ ଦ୍ୱିପହରର ଖାଇବା ମୁଁ ବନେଇବି। ଏଇଠି ଦେଖୁଥିବେ, ମୁଁ କ'ଣ କି ସାଙ୍ଗ, ମୁଁ ମୋତେ ପ୍ରେସରରେ ଟିକେ ମୁଁ କରିଦେଲେ ଶୀଘ୍ର ହେଇଯାଏ ସନ୍ତୁଳା। ତ ପରିବା ଯେହେତୁ କାଟିକି ରଖିଦେଇଛି, ତ ଯାଉଛି ୟାକୁ ପ୍ରେସରରେ ବସେଇଦେବି। ପ୍ରେସରରେ ବସେଇକି ସିଟି ମାରିକି ତାପରେ ଲଗେଇବି ଛୁଙ୍କ, ରସୁଣ ଆଉ ପିଆଜ ଟିକେ ଛୁଙ୍କ ଲଗେଇବି। ଆଉ ସେପଟରେ ଭାଜିବି ଆଳୁ କଲରା। ଏଇଥିରେ ମୁଁ ଏବେ ଟିକେ ପାଣି ନେଇଯିବି। ତାପରେ ଏଥିରେ ଟିକେ ଲୁଣ ହଳଦୀ ଦେଇକି ୟାକୁ ଟିକେ ସିଟି ମାରିଦେବି। ଦୁଇଟା ସିଟି ଆସିଲା ପରେ ବନ୍ଦ କରିଦେବି। ତାପରେ ସେଥିରେ ଛୁଙ୍କ ଲଗେଇବି। ଟିକେ ଲୁଣ ହଳଦୀ, ଲୁଣ ଟିକେ ଆଉ ଟିକେ ସେଥିରେ ହଳଦୀ ପକେଇଦେବି। ବନିଯିବ ଆମର ସନ୍ତୁଳା, ନିରୋଗୀ ଖାଦ୍ୟ, ବିନା ମସଲାରେ, ଦେହ ପାଇଁ ବି ଭଲ। ବସିଗଲା ସନ୍ତୁଳା, ପ୍ରେସରରେ ରେଡ଼ି। ସିଟି ମାରିବା ପାଇଁ ମୁଁ ଅପେକ୍ଷା କରିବି। ଦୁଇଟା ସିଟି ଆସିଲା ପରେ ତାକୁ ବନ୍ଦ କରିଦେବି। ଏପଟେ ତମର ବସିଲା ସନ୍ତୁଳା, ଏପଟେ ବସେଇଦେଲି କରେଇ, ଟିକେ ଆଳୁ କଲରା ଭାଜିବି। କଡ଼େଇ ତାତିଲା ପରେ ଟିକେ ଆଳୁ କଲରାଟା ଭାଜିବି। ଏଠି ସନ୍ତୁଳାଟା ମୋର ସିଟି ମାରିକି ହେଇଯାଇଛି, ରଖିଦେଇଛି। ତ ତାକୁ ଛୁଙ୍କ ଦେବି, ସେଥିପାଇଁ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ଆଉ ଏଠି ଟିକେ ଛେଚୁଛି ତାକୁ। ଆଉ ବାସ୍ ପିଆଜ ଗୋଟେ କାଟିଛି, ପିଆଜ ଟିକେ ଫୁଟେଇବି। ମୋର ଆଳୁ କଲରା ଭଜା ଏବେ ହେଇ ଆସିଲାଣି। ଆଉ ଟିକେ ପୋଡ଼ ପୋଡ଼ କରିବି, ଆଉ ଟିକେ ଭଲସେ ତାକୁ ଟିକେ ଭାଜିଦେବି। ଏବେ ମୁଁ ଏଥିରେ ଏଇଟା ବସେଇଲି, ଟିକେ ଛୁଙ୍କ ଦେବି। ଛୁଙ୍କ ଟିକେ ଦେବି। ଏଇଟା ତାତିଲା ପରେ ଟିକେ ଗରମ ହେଇଯାଉ। ଆଉ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କର ଖବର ସବୁ କ'ଣ? କେମିତି ଆପଣମାନେ ଅଛନ୍ତି? ପ୍ରବଳ ଗରମ ହେଉଛି। କାଲି ବି ଗରମ ହେଉଥିଲା, ପହରଦିନ ବି ଗରମ ହେଉଥିଲା, ଜୋର ଖରା ହେଉଥିଲା, ଗୁଳୁଗୁଳି ବି ଜୋର ଲାଗୁଛି। ଆଜି ବି ଗରମ ହେଉଛି। ସାୟଦ ବୋଧେ ହେଇପାରେ 4ଟା ବେଳକୁ ବର୍ଷା। କାଲି ତ ବର୍ଷା ଆସିଥିଲା, କିନ୍ତୁ ଏତେ ଜୋରରେ ବର୍ଷା ହେଇନଥିଲା, ଅଳ୍ପ ଅଳ୍ପ ହେଇଥିଲା। ଏବେ ଏଥିରେ ମୁଁ ପକେଇଦେଲି ତେଲ। ସେପଟେ ଆଳୁ କଲରା ବି ଟିକେ ତାକୁ ଇଏ ଭାଜିବାକୁ ଦେଖିବାକୁ ପଡ଼ୁଛି। ମାଛ ଭାବୁଥିଲି ତରକାରୀ କରିବି ବୋଲି, ତ ବୋଉର ଝିଅର ମନା କଲେ କି ନାଇଁ, ତରକାରୀ କରନା, ଆଉ ମସଲା ଗୁଡ଼ା ବି ବେଶୀ ଖାଇଲେ ଭଲ ନୁହଁ। ସେଥିପାଇଁ ଭାବୁଛି ମାଛ ଭାଜିଦେବି। ଯେହେତୁ ଡାଲି, ସନ୍ତୁଳା, ଆଳୁ କଲରା ଭଜା ହେଇଛି, ତ ମାଛଟା ଆଉ କ'ଣ ରାନ୍ଧିବି, ଭାଜିଦେବି। ଏଇଥିରେ ମୁଁ ଏବେ ଫୁଟେଇବି ଟିକେ ସୋରିଷ। ତାପରେ ଟିକେ ନେବି ଜିରା।
ଟିକେ ଭଲ ଭାବରେ ଫୁଟି ହେଲା ପରେ ପିଆଜ କାଟିକି ରଖିଛି, ପିଆଜଟା ଟିକେ ପକେଇବି। ତ ସେ ଫୁଟିଲାଣି ଫୁଟଣଟା, ତ ତା ଦେହରେ ମୁଁ ଦେବି ପିଆଜ କଟା। ପିଆଜଟା ଟିକେ ଭାଜି ହେଇଗଲେ ତ ମୁଁ ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଛି ସେଇଟା ପକେଇବି। ପିଆଜଟା ଟିକେ ଭଲକି ଭାଜି ହେଇଯାଉ, ଟିକେ ବ୍ରାଉନ୍ କଲର୍, ପିଆଜର କଲର୍ ଟିକେ ବ୍ରାଉନ୍ ହେଇ ଆସିଲେ ସେଥିରେ ରସୁଣ ଆଉ ଏଇଠି ଦେଖିପାରୁଥିବେ କଞ୍ଚା ଲଙ୍କା ଆଉ ରସୁଣଟା ରଖିଛି ଛେଚିକି, ତାକୁ ପକେଇବି। ଏବେ ପିଆଜ ଭାଜି ହେଇଗଲାଣି, ମୁଁ ତା ଦେହରେ କଞ୍ଚା ଲଙ୍କା ରସୁଣ ଟିକେ ପକେଇଦେବି। ରସୁଣଟାକୁ ମୁଁ ଭଲକିରି ଛେଚିନି, ଦର ଛେଚା କରିଛି, ଟିକେ ଭଲ ସ୍ମେଲ୍ ହେବ ବୋଲି। ତାକୁ ଟିକେ ଭଲକି ଭାଜିଦେବା। ରସୁଣଟା ଫୁଟେଇଲା ବେଳେ ଜାଣିଥିବେ କେତେ ବଢ଼ିଆ ସ୍ମେଲ୍ ଆସେ ରସୁଣର, ବାସ୍ନା ବି ଭଲ ଆସିଲାଣି। ଏବେ ହେଇଗଲା, ପୁରା ରେଡ଼ି ହେଇଗଲା ଫୁଟଣଟା। ତା ଦେହରେ ମୁଁ ପକେଇଦେବି ସନ୍ତୁଳା। ଏବେ ପ୍ରେସରଟାକୁ ଏଇଠି ବସେଇଦେବି, ସେ ଟିକେ ଫୁଟିଯିବ। ମସଲା ମୁଁ ଏଥିରେ କିଛି ଆଜ୍ଞା ସାଙ୍ଗମାନେ, ମୁଁ କିଛି ମସଲା ଏଥିରେ ପକେଇନି, ପାଉଡ଼ର ମସଲା, ଖାଲି ଜିରା ଲଙ୍କା ଭଜା ରଖିଥିଲି, ଗୁଣ୍ଡ ପାଉଡ଼ର କରିକି ରଖିଛି ଆଗରୁ, ତ ସେଇଟା ମୁଁ ଟିକେ ଦେବି ଆ ଦେହରେ। ଜିରା ଲଙ୍କା ଭଜା ଟିକେ ଦେଲି, ମୁଁ ସବୁବେଳେ ରଖିଥାଏ। ଟିକେ ଭଲ ଭାବରେ ଫୁଟିଗଲା ପରେ ତାକୁ ବନ୍ଦ କରିଦେବି। ଏବେ ରେଡ଼ି ହେଇଗଲା ସନ୍ତୁଳା ପୁରା। ଆଳୁ କଲରା ଭଜା ବି ସେପଟରେ ହେଇଗଲାଣି। ସେଇଥିରେ ଟିକେ ମାଛ ଭାଜିଦେବି। ଏବେ ଏଇଠି ମାଛ 2 ପିସ୍ ଭାଜୁଛି, ହେଇଗଲାଣି ପୁରା ଅଲରେଡ଼ି। ଦେଖନ୍ତୁ, ଆଳୁ କଲରା ଭଜା, ଡାଲି, ସନ୍ତୁଳା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏବେ ତ ଖାଇବା ପିଇବା ସରିଲା, ବାବୁକୁ ବି ଖୁଆଇଦେଲି। ଏବେ ଚାଲିଲି, ଏବେ ତ ରେଷ୍ଟ ନେଇପାରିବିନି, ଘର ଆଡ଼େ ଟିକେ ଯିବି, ନୂଆ ଘର ଆଡ଼େ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଆମର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ବାବୁ ଏଇଠି ତଳେ ଖେଳୁଛି, ରାଉ ରାଉ ହେଉଛି ତାଇ ପାଖରେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।